ଚୀନ ସୀମାନ୍ତ ଲଦାଖ ଅନ୍ତର୍ଗତ ଗଲୱାନରେ ଚୀନ ସେନା ଆକ୍ରମଣରେ ଶହୀଦ ହୋଇଥିବା 20 ଭାରତୀୟ ଯବାନଙ୍କୁ ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ସୁଭାଷ ବୋଷ ଛକ ନିକଟରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଟିମ୍ we କ୍ୟାନ୍ର ଆହ୍ୱାନରେ ଗତକାଲି ସନ୍ଧ୍ୟାରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ଜନତା ଚୀନ ରାଷ୍ଟ୍ରପତି କିଙ୍ଗପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ବାଳମୁକୁନ୍ଦ ଭୂଇଁଆ, ତହସିଲଦାର ଡକ୍ଟର ଗୁଣନିଧୁ ନାୟକ, ଆଇଆଇସି ରାମପ୍ରସାଦ ନାଗ, ବିଭିନ୍ନ ବିଭାଗର ପଦାଧିକାରୀ, ସବୁ ଦଳର କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ, ନାଗରିକ ମଞ୍ଚର କର୍ମକର୍ତ୍ତା, ବୁଦ୍ଧିଜୀବୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ମହାମାରୀ କରୋନା ସଂକ୍ରମିତ ଯେଉଁ ପ୍ରକାର ଗ୍ରାସ କରିଛି ସାରା ବିଶ୍ୱକୁ ଏବଂ ଭାରତବର୍ଷ, ଆମେ ଯେଉଁ ଛଟପଟ ହେଉଛୁ, ଏହି ସମୟରେ ବିଶ୍ୱାସଘାତକତା କରିଛି ଆମର ଚାଇନା, ଯେଉଁଟାକି ଆମର ଗତ ମଙ୍ଗଳବାର ଦିନ 20 ଜଣ ଯବାନଙ୍କୁ ଶହୀଦ କରିଛନ୍ତି ସେମାନେ। ୟାର ବଦଲା ନିଶ୍ଚୟ ଭାରତ ନେବ। ଆଜି ମାଲକାନଗିରି ଜିଲ୍ଲାରେ ଏହାର ଆମେ ପ୍ରତିବାଦ କରିଛୁ। ଆଗାମୀ ଦିନରେ ଚାଇନା ଜିନିଷ ଆମେ ବର୍ଜନ କରିବୁ ଏବଂ ଏଥିପାଇଁ ଯଦି ରକ୍ତର ଆବଶ୍ୟକ ହୁଏ, ମାଲକାନଗିରି ଜିଲ୍ଲାର ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ଆମେ ଆଗେଇ ଆସିବୁ, ରକ୍ତଦାନ କରିବୁ।
ଚାଇନା ବର୍ଡ଼ରରେ ଭାରତର ଯେଉଁ ସୈନିକମାନେ ଜୀବନ ହରାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ନୀରବ ପ୍ରାର୍ଥନା କରିଥିଲୁ। ଆଜି ସମସ୍ତେ ଏଠାରେ ନିଷ୍ପତ୍ତି ନେଇଛନ୍ତି, ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ, କାରଣ ଚାଇନାର ରାଷ୍ଟ୍ରପତି ଯେଉଁ ଏକଛତ୍ରବାଦ ଶାସନ ଚଲାଇଛନ୍ତି। ତେଣୁ ଏଠାରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ। ମୁଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ଇଣ୍ଡିଆ ଭିତରେ ଆସିବା ପାଇଁ ଏଲାଉ ନ କରାଯାଉ। ଆଉ ଯେଉଁଦିନ ପର୍ଯ୍ୟନ୍ତ ସେ ଶାନ୍ତି କଥାବାର୍ତ୍ତା ନ କରୁଛି, ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ଛିନ୍ନ କରି ଭାରତ ସରକାର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଟିମ୍ we କ୍ୟାନ୍ର ସୁନୀଲ ସାମିନ, ସୁଧ ଜୌନ, ଅମରେଶ କୁମାର ମହନ୍ତ, ସୁଜିତ କୁମାର ପାଣିଗ୍ରାହୀ, ରାମକୃଷ୍ଣ ଭଞ୍ଜ, ଗୋପବନ୍ଧୁ ପଡ଼ିଆରୀଙ୍କ ସହ ସମସ୍ତ ସଭ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।